Hello dear students, welcome to our channel. So today we will discuss about metric prefixes. So ଏଇ ମେଟ୍ରିକ୍ ପ୍ରିଫିକ୍ସେସ୍ କ'ଣ, ତାକୁ ଆମେ ପଢ଼ିବା। ଏହା ପୂର୍ବରୁ ଆମେ SI system, ତା ପୂର୍ବରୁ ଆମର ଯେଉଁ ୟୁନିଟ୍ ଅଫ୍ ସିଷ୍ଟମ୍ ଥିଲା CGS, MKS, FPS, ଏଇ ସିଷ୍ଟମ୍ ଉପରେ ସବୁ ଆମର ଭିଡ଼ିଓ ଅପଲୋଡ଼ ହେଇଛି, ସେଇଟା ଚ୍ୟାନେଲରେ ଅଛି, ତୁମେମାନେ ଯାଇକି ଦେଖିପାରିବ। ପିଲାମାନେ, ଏଇ ଚ୍ୟାନେଲଟି ଟୋଟାଲି ବେସ୍ କରିଛି +2 ସାଇନ୍ସ ଉପରେ। +2 ସାଇନ୍ସର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଯାହା ବି ଟପିକ୍ ଅଛି ପଢ଼ା ହେବ। ତ ଯେଉଁମାନେ +2 ସାଇନ୍ସ, ସେମାନେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା +2 ସାଇନ୍ସ ରିଲେଟେଡ଼୍ ସବୁ ପ୍ରକାର ଭିଡ଼ିଓ ପାଇପାରିବ ଆଉ ତା ସହିତ ନୋଟ୍ ବି ଦିଆଯିବ। ତୁମମାନଙ୍କୁ ନୋଟ୍ ଲେଖିବା ପାଇଁ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତ ଆମେ ମେଟ୍ରିକ୍ ସିଷ୍ଟମ୍ ପଢ଼ିବା ବା ମେଟ୍ରିକ୍ ପ୍ରିଫିକ୍ସେସ୍ ପଢ଼ିବା। ତାହେଲେ ଏଠି ଫାଷ୍ଟ ପ୍ରଶ୍ନ ଆସୁଛି ପଢ଼ିବା ପୂର୍ବରୁ ଯେ ମେଟ୍ରିକ୍ ଯେଉଁ ସିଷ୍ଟମ୍, ମେଟ୍ରିକ୍ ସିଷ୍ଟମ୍ର ଆବଶ୍ୟକତା କାହିଁ ପଡ଼ିଲା ନା ପିଲାମାନେ, ଆମେ ଯେତେବେଳେ ଏଇ ଯେଉଁ ସାଇନ୍ସରେ ଗୋଟେ ଜିନିଷ କ'ଣ ନା ବହୁତ ବଡ଼ ବଡ଼ କାଲକୁଲେସନ୍ କରାଯାଏ, ବଡ଼ ବଡ଼ କ୍ୱାଣ୍ଟିଟି ଯେଉଁଗୁଡ଼ାକ ଅଛି, ବିଗ୍ କ୍ୱାଣ୍ଟିଟି ଯେଉଁଗୁଡ଼ା ରହିଲା, ତାକୁ କ'ଣ ନା କାଲକୁଲେଟ୍ କରାଯାଏ। ତା ସହିତ ପୁରା ଛୋଟ ଛୋଟ କ୍ୱାଣ୍ଟିଟି ଯେଉଁଗୁଡ଼ା ରହିଲା, ମାନେ ବହୁତ ସ୍ମଲ୍ କ୍ୱାଣ୍ଟିଟି ଗୁଡ଼ାକ, ତାକୁ ମଧ୍ୟ କ'ଣ କରାଯାଏ ନା କାଲକୁଲେଟ୍ କରାଯାଏ। ତ ଏଇ ଯେଉଁ ସ୍ମଲ୍ କ୍ୱାଣ୍ଟିଟି ଗୁଡ଼ା କାଲକୁଲେଟ୍ କଲାବେଳକୁ ତାକୁ ଆମେ ପଏଣ୍ଟରେ ବା ଡେସିମାଲରେ ନେଇଥାଉ, ଯେଉଁଟାକୁ ମାନେ ମ୍ୟାଥମେଟିକାଲି ହିସାବ କରିବା ପସିବୁଲ୍ ହୋଇନଥାଏ। ତ ଏଇ ସେଠି କ'ଣ କରିବା, ଏଇ ଯେଉଁ କାଲକୁଲେସନ୍ଟାକୁ ଇଜି କରିବା ପାଇଁ ଆମର କ'ଣ ଆସିଲା ନା ମେଟ୍ରିକ୍ ସିଷ୍ଟମ୍ ଆସିଲା। ଆଉ ଯେଉଁଠାରେ ଆମେ ସବୁ ମେଟ୍ରିକ୍ ପ୍ରିଫିକ୍ସେସ୍, ପ୍ରିଫିକ୍ସେସ୍ ମାନେ ଗୋଟେ ଟାଇପ୍ର ଆମେ ଯେମିତି କହୁଛେ ସହଗ କହୁଛେ ଓଡ଼ିଆରେ, ମାନେ ମ୍ୟାଥରେ କହୁଛେ, ସେଇ ଟାଇପ୍ର, ଯେଉଁଟାକୁ ଆମେ ୟୁଜ୍ କରିକି ଆମେ ଏଇ ଯେଉଁ ପୁରା ଯେଉଁ ଡେସିମାଲ୍ କ୍ୱାଣ୍ଟିଟି ଗୁଡ଼ାକ ଅଛି କିମ୍ବା ବଡ଼ ବଡ଼ କ୍ୱାଣ୍ଟିଟି ଗୁଡ଼ାକ ଅଛି, ତାକୁ ଇଜିଲି କାଲକୁଲେଟ୍ କରିପାରିବା। ତ ମେଟ୍ରିକ୍ ସିଷ୍ଟମ୍ ବିଷୟରେ ଆମେ ପଢ଼ିଲେ ଆମେ ଜାଣିପାରିବା ଯେ ଆକ୍ଚୁଆଲି ଏଇଟା କେତେ ହେଲ୍ପଫୁଲ୍। ତ ମେଟ୍ରିକ୍ ପ୍ରିଫିକ୍ସେସ୍ ଯେଉଁଟା ଅଛି, ସେଥିରେ ଆମର କ'ଣ ନା ସବ୍ ମଲ୍ଟିପୁଲ୍ ପ୍ରିଫିକ୍ସ ଅଛି ଆଉ ମଲ୍ଟିପୁଲ୍ ପ୍ରିଫିକ୍ସ ମଧ୍ୟ ଅଛି। ସବ୍ ମଲ୍ଟିପୁଲ୍ସରେ ଆମର ପ୍ରିଫିକ୍ସ ସବୁ ନେବା। ତା ଦେହରେ ପ୍ରଥମ ହେଉଛି ଡେସି ଆସିବ। ଡେସି ପିଲେ, ଡେସି ମାନେ ହେଉଛି କ'ଣ ନା 1/10, ଯେଉଁଟାକୁ ଆମେ ଲେଖୁଛେ 10 to power -1। So ତା ସିମ୍ବଲ୍ ହେଉଛି ଡି ନିଆଗଲା, ସ୍ମଲ୍ ଡି। ସେଣ୍ଟି, ସେଣ୍ଟି ମାନେ ହେଉଛି 100, 100କୁ ଆମେ ସେଞ୍ଚୁରୀ କହୁଛେ, ସେଞ୍ଚୁରୀରୁ ଆଇଛି ସେଣ୍ଟି, ତାମାନେ 1/100, ତ 1/10 to power -2। ସେହିପରି ମିଲି 10 to power -3। Micro, ଯାହାର ସିଷ୍ଟମ୍, ଯାହାର ୟୁନିଟ୍ ହେଉଛି ମିଉ ବା 10 to power -6। ତାପରେ ନାନୋ ଆସିଲା। ନାନୋ ଯେମିତି ଆମେ ପଢ଼ୁଛେ ହେଉଛି ଆମେ ଗାଡ଼ି ନା ଶୁଣୁଛେ ନାନୋ କାର୍, ତାମାନେ ନାନୋ ପାର୍ଟିକଲ୍ ମାନଙ୍କୁ ନେଇକି ସେଇଟା ତିଆରି କରାଯାଇଛି। ନାନୋ ମାନେ 10 to power -9। ତାପରେ ଆସିଲା ପିକୋ। ପିକୋ ହେଉଛି ତାର ସିମ୍ବଲ୍ ହେଉଛି ପି, ଯେଉଁଥିରେ ଆସିଲା 10 to power -12। ତାପରେ ଫେମଟୋ ଆଇଲା, ଯାହାର ସିମ୍ବଲ୍ F, 10 to power -15। ତାପରେ ଅଟୋ ଆଇଲା, symbol A, 10 to power -18। ତାପରେ zepto, Z, 10 to power -21। Yocto ଆଇଲା, ଏଇଟା ଅଟୋ, ଏଇଟା ୟଟୋ, ୟକ୍ଟୋ ଆଇଲା, ଯାହାର ସିମ୍ବଲ୍ ହେଉଛି ବା ଆବ୍ରିଭିଏସନ୍ ହେଉଛି Y, 10 to power -24। ତ ଏ minus 10 to power -1, -2, 10 to power -3, -6, ଏମିତି ହେଇକି ଟୋଟାଲେ ଆମର ଯେଉଁ ସବ୍ ମଲ୍ଟିପୁଲ୍ସ ରହିଲା, ଏଇଟା ହେଉଛି କ'ଣ ନା ଏଇଗୁଡ଼ାକ ହେଉଛି ସବୁ ଆମେ ଯେଉଁ ଡେସିମାଲଟାକୁ ବା ଯେଉଁ ଜିରୋ ପଏଣ୍ଟ ଆରମ୍ଭ ହୁଏ, ଏ ପଏଣ୍ଟ ଉପରେ ଯେତେ ଆସିଲା, ସେଇଟା ହେଉଛି ସେଇଥିରେ କାଲକୁଲେଟ୍ କଲା। ତାପରେ ମଲ୍ଟିପୁଲ୍ସ ପଢ଼ିବା। ମଲ୍ଟିପୁଲ୍ସ ମାନେ ବିଗର ପାର୍ଟିକଲ୍ ଯେଉଁଗୁଡ଼ାକ ଅଛି, ତାଙ୍କ ପାଇଁ ଆମେ କ'ଣ ପ୍ରିଫିକ୍ସ ନେବା। ତାହେଲେ ବିଗର ପାର୍ଟିକଲ୍ ମାନଙ୍କ ପାଇଁ ପ୍ରଥମେ ଆସିଲା ଆମର ଡେକା ଆସିଲା। ଡେକା ମାନେ ଯେଉଁଟା ଆମର 10 to power 1 ଆସିଲା, ଯାହା ସିମ୍ବଲ କ୍ୟାପିଟାଲ୍ ଡି। ତାପରେ ହେକ୍ଟା ଆସିଲା, H, 10 to power 2 ବା 100। କିଲୋ, କିଲୋ ଆମେ ଜାଣିଛେ 1000, 10 to power 3 kilo। ଏ ଯେଉଁ ଆମେ 1 କିଲୋ ଚାଉଳ ଆଣୁଛେ କିମ୍ବା ପନିପରିବା ଆଣୁଛେ, ସେଇଟା କିଲୋ ମାନେ 1000। ତାପରେ ମେଗା ଆସିଲା 10 to power 6, giga 10 to power 9, tera 10 to power 12, peta 10 to power 15, exa ଆସିଲା 10 to power 18, zetta ଆସିଲା ଯେଉଁଟା 10 to power 21, ଆଉ ଗୋଟେ ହେଉଛି ୟୋଟା ଆସିଲା, ୟୋଟା ହେଉଛି 10 to power 24। ପିଲେ, କନଫ୍ୟୁଜ୍ ହେବନି, ଏଇଟା ହେଉଛି ୟକ୍ଟା, ୟକ୍ଟୋ, ଇଏ ହେଉଛି ୟଟ୍ଟା, ତେଣୁ 10 to power -24, ଏଇଟା ହେଉଛି 10 to power +24। ତ ଏଇଟା ଥିଲା ଆମର ସବ୍ ମଲ୍ଟିପୁଲ୍ ଆଉ ମଲ୍ଟିପୁଲ୍। ଏଇଟା ଆରାମରେ ମନେ ରହିଯିବ। କେମିତି ମନେ ରହିବ? Deci, centi, milli, micro, nano, pico, femto, octo, zepto, ଅକ୍ଟୋ। ଏଟାକୁ କେମିତି ମନେ ରଖିବ? ଲାଷ୍ଟ ମନେ ରଖିବା ପାଇଁ ଏ, ତା ପୂର୍ବରୁ ଜେଡ଼୍, ତା ପୂର୍ବରୁ ୱାଇ, ଆରାମରେ ମନେ ରହିଯିବ। ତେଣୁ ରହିଥିଲା ଏପଟେ ସେମିତି deca, hecta, kilo, mega, giga, tera, peta, exa, zetta, yotta। ତେଣୁ ଲାଷ୍ଟ ମନେ ରଖିବ ଜେଡ଼୍ ୱାଇରେ ଦୁଇଟାକ ଅଛି, ତେଣୁ ଦୁଇଟାକ ଆସିବ, ଆରାମରେ ମନେ ରହିଯିବ। ଏଇଟା ହେଉଛି ମନେ ରଖିବା ଏଇଥିପାଇଁ ଦରକାର, କାରଣ ଆମେ ଯେଉଁ ବର୍ତ୍ତମାନ ଫିଜିକ୍ସରେ ଯେତେ ବି କାଲକୁଲେସନ୍ ଗୁଡ଼ାକ କରିବା, ସେଇ କାଲକୁଲେସନ୍ରେ ଏଇଟା ଆମକୁ କ'ଣ କରିବ ନା ବହୁତ ସାହାଯ୍ୟ କରିବ ଯେ ଏଇଗୁଡ଼ାକ ଆମେ ୟୁଜ୍ କରିବା ପାଇଁ। ତାପରେ ଆସିଲା, ହଁ, ତାକୁ ନେଇକି ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ସବ୍ ମଲ୍ଟିପୁଲ୍ସ ଆଉ ମଲ୍ଟିପୁଲ୍ସକୁ ନେଇକି ଆମେ କେତେ ଗୁଡ଼ାଏ ପ୍ରୋବ୍ଲେମ୍ କରିବା। ପ୍ରୋବ୍ଲେମ୍ କଲେ ଆମେ ଜାଣିପାରିବା ଯେ ଆକ୍ଚୁଆଲି ଆର ୟୁଜ୍ କେମିତିକା ହେଉଛି। ତାହେଲେ ପ୍ରଥମେ ଗୋଟେ ପ୍ରୋବ୍ଲେମ୍ କରିବା। ଦେଇଛି ଟେଷ୍ଟ your self, ମାନେ ନିଜକୁ ନିଜ ଟେଷ୍ଟ କରିବ। ତୁମେମାନେ ମଧ୍ୟ ଭିଡ଼ିଓଟିକୁ ପଜ୍ କରି ନିଜେ କାଲକୁଲେଟ୍ କରିକି ତା'ର ଆନ୍ସର କମେଣ୍ଟ ବକ୍ସରେ ଦେଇପାରିବ, ଯାହାଦ୍ୱାରା ଆମେ ଯଦି ଆନ୍ସର ଠିକ୍ ଥିବ ତାକୁ ହାର୍ଟ ଚିହ୍ନ ଦେଇକି ମାନେ ଆମେ ତାକୁ ମୋଟିଭେଟ୍ କରିପାରିବୁ। Which of the following is biggest? ଆଙ୍କ ଭିତରୁ କିଏ ବଡ଼ ଦେଖିବା। ନାନୋଗ୍ରାମ, ନାନୋ ପିଲେ ଆମେ ଏଠି ନାନୋ ଦେଖିବା। ନାନୋ କେତେ? 10 to minus 9। ତାହେଲେ 10 to minus 9 gram। ତାପରେ ଗ୍ରାମ ଆସିଲା, ଗ୍ରାମ ମାନେ 1 ଗ୍ରାମ। ତାପରେ ଜିଗା, ଜିଗା ମାନେ 10 ଟୁ ଆମର କେତେ ଆସିଲା ନା 9, 10 ଟୁ 9 ଆସିଲା। ତାମାନେ ଆଙ୍କ ଭିତରୁ ବଡ଼ କିଏ? ଏଇଟା ହେଉଛି ମାଇନସ୍, ଏଇଟା ତ ୱାନ୍ ଖାଲି, ଏଇଟା ହେଉଛି 10 to 9 plus 9। ତେଣୁ ଆଙ୍କ ଭିତରେ ବଡ଼ କିଏ ଆସିଲା ନା ଆଙ୍କ ଭିତରେ ବଡ଼ ହେଉଛି ଆସିଲା 10 ଟୁ 9 ବା ଜିଗା ଗ୍ରାମ ହେଉଛି ବଡ଼ ଆସିଲା। ତ ବିଗେଷ୍ଟ କିଏ ହେଲା? ଜିଗା ଗ୍ରାମ ହେଉଛି ବିଗେଷ୍ଟ ଆସିଲା। ତାପରେ second question, which of the following is smallest? ସବୁଠାରୁ ସ୍ମଲେଷ୍ଟ କିଏ? ପିକୋମିଟର। ପିକୋ ଆମର କେତେ ହେଲା? 10 to minus 12 meter ଆସିଲା। ଫେମଟୋ, ଫେମଟୋ ହେଉଛି 10 to minus 15 meter ଆସିଲା। ତାପରେ ଆସିଲା ମାଇକ୍ରୋ, ମାଇକ୍ରୋ ହେଉଛି 10 to minus 6 ହେଲା। ତାହେଲେ ଏଇ ଯେଉଁ ଆଙ୍କରି ଭିତରେ ସବୁଠାରୁ ବଡ଼ କିଏ ସେଇଟା ଆମେ, ସରି, ସବୁଠାରୁ ସ୍ମଲ୍ କିଏ? ତାହେଲେ ସ୍ମଲ୍ ପିଲେ କେଉଁଟା ନା ଯାହାର ହେଉଛି ମାଇନସ୍ରେ ଅଧିକ ଘାତ ଥିବ, ମାଇନସ୍ ପଟେ ଅଧିକ ଘାତ ଥିବ, ସେଇଟା ହେଉଛି ସାନ। କାରଣ ଏଇଟା ୱାନ୍ ବାଇ ହେଇଯିବ ନା, 1 ବାଇ 10 ଟୁ ସେତିକିଟା ଜିରୋ ଲାଗିବ। ତେଣୁକରି ଏଠି ଆନ୍ସର୍ କିଏ ହେବ? ଆନ୍ସର୍ ହେବ 10 to minus 15 ବା ଫେମଟୋ ମିଟର। ଫେମଟୋ ମିଟର ହେଉଛି ହେବ। ଏଟାକୁ ଆରାମରେ ମନେ ରଖିବ। ଯେହେତୁ ସାଇନ୍ସ ପଢ଼ୁଛେ, ଆମର ଟିକେ କାଲକୁଲେସନ୍ ବା ମ୍ୟାଥ୍ ପାର୍ଟଟା ବହୁତ ଷ୍ଟ୍ରଙ୍ଗ ହେବା ଦରକାର, ଯାହାଦ୍ୱାରା ଆମକୁ ଫିଜିକ୍ସ, କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥ୍ ଦୁଇଟାକୁ ହେଉଛି କାଲକୁଲେଟ୍ କରିବାକୁ ଅତି ସହଜ ହେଇପାରିବ। ତାପରେ ଏଇଟା ଚିନ୍ତା କରିବା, which of the following have equal length? କାହାର ଇକ୍ୱାଲ୍ ଲେନ୍ଥ ଅଛି, ଆମେ ଏଇଟା କାଲକୁଲେଟ୍ କରିବା। ଏଠି ଦେଇଛି, ଏଠି କ'ଣ ଦେଇଛି ପିଲେ? ଦେଇଛି 1 ମିଲିୟନ୍ ମାଇକ୍ରୋମିଟର। ପିଲେ, ମିଲିୟନ୍ ହେଉଛି, ଏଠି ମିଲି ଦେଇଛି ହେଲା, ମିଲି ମାନେ 10 ଟୁ ମାଇନସ୍, କିନ୍ତୁ ମିଲିୟନ୍ ହେଲେ ମିଲିୟନ୍ ହେଉଛି 10 ଟୁ ଆମର କେତେ ଆସିବ ନା 10 ଟୁ 6। ମାନେ ପିଲେ, ମିଲିୟନ୍ ହେଉଛି କେତେ ନା 10 ଟୁ 6 ଆମେ କହୁଛେ ମିଲିୟନ୍। ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ, ଗୋଟେ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବର 1 ମିଲିୟନ୍, ତାପରେ 10 ଟୁ 6 ମାନେ 10 ଲକ୍ଷ, ଯେଉଁଟା 10 ଲାଖ ଯେଉଁଟାକୁ ଆମେ କହୁଛେ, ସେଇଟା ହେଉଛି 1 ମିଲିୟନ୍। ସେମିତି ବିଲିୟନ୍ ହେଉଛି କେତେ ନା ବିଲିୟନ୍ ହେଉଛି 10 ଟୁ 9 ବା 100 କରୋଡ଼। 100 କରୋଡ଼ ହେଲେ 1 ବିଲିୟନ୍ ହେବ। ତ ଏଠି ମିଲିୟନ୍ ମାନେ 10 ଟୁ 6, ତାହେଲେ ଆମେ ନେଲେ 10 ଟୁ 6। ତାପରେ ଦେଇଛି ମାଇକ୍ରୋମିଟର, ମାଇକ୍ରୋ ମାନେ କେତେ? 10 ଟୁ ମାଇନସ୍ 6। ତ ଏଇ ଦୁଇଟା ହିସାବ କରିଦେଲେ ଘାତ ମାନେ 10 ସେଣ୍ଟ ସମାନ ଅଛି, ତ 6 ମାଇନସ୍ 6 0, ତାହେଲେ 10 ଟୁ 0 କେତେ ବାହାରିଲା? 1 ବାହାରିଲା। ତାପରେ ଏ 1000 ଏକ୍ଜାମିଟର, ଏକ୍ଜା କେତେ? ଏକ୍ଜା ଦେଖିବା ଆମର କେଉଁଠି? ଏକ୍ଜା ହେଉଛି 10 ଟୁ 18। ଥାଉଜେଣ୍ଡ ମାନେ କେତେ? 1000। ତାହେଲେ 1000 ଆମର ରହିଲା ଇଣ୍ଟୁ 10 ଟୁ 18। ତାହେଲେ ଇଏ କେତେ? ତିନିଟା, ଇଏ 18, କେତେ ହେଲା? 10 ଟୋଟାଲ୍ କେତେ ହେଲା ନା 21 ହେଇଗଲା। ତାପରେ 1000 ମିଲିମିଟର, 1000 ମାନେ ଥାଉଜେଣ୍ଡ ହେଉଛି 10 ଟୁ 3, ମିଲିମିଟର ମାନେ 10 ଟୁ ମାଇନସ୍ 3। ମିଲି କେଉଁଠି? ଏଠି ଅଛି ମିଲି 10 ଟୁ ମାଇନସ୍ 3। ତ ଏ ଦୁଇଟା କଟିଗଲା ପରେ ଆନ୍ସର୍ କେତେ ଆସିବ ନା 1। ତାହେଲେ ଏଇଟା 1, ଏଇଟା 1, ତାହେଲେ କେଉଁ ଦୁଇଟା ସମାନ? ଏ ସହିତ ସି ହେଉଛି କ'ଣ ସମାନ। ତ ଇଏ ଥିଲା କେତେ ଗୁଡ଼ାଏ କୋଶ୍ଚିନ୍। ଯଦି ତୁମ ମନରେ ଆଉ କିଛି କୋଶ୍ଚିନ୍ ଅଛି, ତାକୁ ସଲ୍ଭ କରିକି ମଧ୍ୟ ତୁମେ କମେଣ୍ଟ ବକ୍ସରେ ସେଣ୍ଡ କରିପାରିବ। ତାପରେ ଆମେ ବର୍ତ୍ତମାନ ପଢ଼ିବା ହେଉଛି ପ୍ରାକ୍ଟିକାଲ ୟୁନିଟ୍ସ। ପ୍ରାକ୍ଟିକାଲ ୟୁନିଟ୍ ଉପରେ ପଢ଼ିବା। ଏଇଟା ହେଉଛି ଭଲ ଭଲ ଟପିକ୍ ଗୁଡ଼ାକ ଅଛି। ପ୍ରାକ୍ଟିକାଲ ୟୁନିଟ୍ କ'ଣ? ପ୍ରାକ୍ଟିକାଲ ୟୁନିଟ୍ରେ ଆମର ଦୁଇଟା ଆସିଲା। କ'ଣ କ'ଣ ଦୁଇଟା ଆସିଲା ନା ଗୋଟେ ହେଉଛି ମାଇକ୍ରୋ ସ୍କୋପିକ୍ ୟୁନିଟ୍ ଗୋଟେ, ଆଉ ଗୋଟେ ହେଉଛି ଆମର ଆଇଲା ମାଇକ୍ରୋସ୍କୋପିକ୍, ଆଉ ଗୋଟେ ହେଉଛି ମାକ୍ରୋସ୍କୋପିକ୍। ମାଇକ୍ରୋ କହିଲେ ଯେଉଁଟା ସ୍ମଲ୍ ପାର୍ଟିକିଲ୍, ମାକ୍ରୋ କହିଲେ ଟିକେ ବଡ଼। ତେଣୁକରି ଆମେ ଛୋଟ ଛୋଟ ପାର୍ଟିକିଲ୍ ହିସାବ କରୁଛେ ଭଳିଆ ବା କାଲକୁଲେଟ୍ କରୁଛେ ଭଳିଆ, ଆମକୁ କୁହନ୍ତି ମାଇକ୍ରୋସ୍କୋପ୍ ମଧ୍ୟ କହନ୍ତି। ତ ମାକ୍ରୋ ୟୁନିଟ୍ରେ କିଏ ଆସିବ ନା ପ୍ରଥମେ ହେଉଛି ୟୁନିଟ୍ ଅଫ୍ ମାସ୍। ମାସ୍ରେ ଆମେ ମାକ୍ରୋ ୟୁନିଟ୍ରେ କାହାକୁ ନେଇଯାଏ ନା 1 metric ton। 1 metric ton ପିଲେ, 1 ମେଟ୍ରିକ୍ ଟନ୍ ହେଉଛି କେତେ? 1000 କେଜି କହନ୍ତି ଆମେ 1 ମେଟ୍ରିକ୍ ଟନ୍ ବୋଲି ଆମେ କହୁଛେ। ସେହିପରି ୟୁନିଟ୍ ଅଫ୍ ଲେନ୍ଥରେ ଆମେ କାହାକୁ ନେଇଛେ? ୟୁନିଟ୍ ଅଫ୍ ଲେନ୍ଥରେ ପିଲେ ତିନିଟା ଏଠି ନିଆହେଇଛି। ଆଉ ଏଇଟା ହେଉଛି most important topic. Unit of ଲେନ୍ଥରେ କ'ଣ ନିଆହେଇଛି ନା ଗୋଟେ ନିଆହେଇଛି ଆଷ୍ଟ୍ରୋନୋମିକାଲ ୟୁନିଟ୍ ନିଆହେଇଛି। ଆଷ୍ଟ୍ରୋନୋମିକାଲ ୟୁନିଟ୍ କ'ଣ ପିଲେ ନା ମନେକର ଏଠି ରହିଲା ଆର୍ଥ ରହିଲା, ଏଠି ମନେକର ସନ୍ ରହିଲା। ଏଇ ଆର୍ଥରୁ ଆଉ ସନ୍ ଭିତରେ ଯେଉଁ ମିନ୍ ଡିଷ୍ଟାନ୍ସ ଯେଉଁଟା ରହିଲା, ସେଇଟା ହେଉଛି 1 astronomical unit. It is the mean distance between earth and sun. ତାହେଲେ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ ମୂଲ୍ୟ କେତେ ନା 1.496 into 10 to 11 meter। ଏଇଟା ପୁରା ମନେ ରଖିଦେବ ଯେ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ ହେଉଛି ଏତିକି ହେଲା। ଲାଇଟ୍ ଇୟର, ଲାଇଟ୍ ଇୟର ପିଲେ ଜାଣିଛ? ଲାଇଟ୍ ଇୟର କ'ଣ ନା ଲାଇଟ୍ ବା ଆଲୋକ, ଲାଇଟ୍ ହେଉଛି କ'ଣ ହେଉଛି ନା ୱାନ୍ ଇୟରରେ ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରିବ। କେଉଁଥିରେ? ଭ୍ୟାକ୍ୟୁମ୍ରେ, ଏୟାରରେ ହେବନି ପିଲେ। ଭ୍ୟାକ୍ୟୁମ୍ ମାନେ ଯିଏ ଲାଇଟ୍ ଟ୍ରାଭେଲ୍ କରିବା ପାଇଁ ପୁରା ଫ୍ରି ସ୍ପେସ୍ ଥିବା ଦରକାର। ତ it is the distance travelled by light in vacuum in one year। ମାନେ ଗୋଟେ ବର୍ଷ ଭିତରେ ଲାଇଟ୍ ଯେତିକି ଭ୍ୟାକ୍ୟୁମ୍ରେ ଯେତିକି ଡିଷ୍ଟାନ୍ସ କ'ଣ କରିବ, ଅତିକ୍ରମ କରିବ ବା ଟ୍ରାଭେଲ୍ କରିବ। ତାହେଲେ ଆମେ ହିସାବ କରିବା ଯେ ଲାଇଟ୍ କେତେ, ୱାନ୍ ଲାଇଟ୍ ଇୟର୍ କେତେ ଆସିବ। ପିଲେ ଦେଖ, ଲାଇଟ୍ ହେଉଛି ଆମର ଏଇଟା ମନେ ରଖିବ, ଲାଇଟ୍ ଏକ ସେକେଣ୍ଡରେ କେତେ ଯାଏ ନା 3 ଲାଖ କିଲୋମିଟର ଯାଏ ବା 3 ଲକ୍ଷ କିଲୋମିଟର ଯାଏ। 3 ଲକ୍ଷକୁ ଆମେ ଲେଖିପାରିବା କ'ଣ? 10 to 5 kilometer ଲେଖିପାରିବା। କିଲୋମିଟରକୁ ଯଦି ଆମେ ମିଟର କରିବା, ତାହେଲେ 10 ଟୁ ଆଉ କିଲୋମିଟର ହେଉଛି କେତେ ନା 1000 ମିଟର। 1000 ମାନେ 10 ଟୁ 3, ତାହେଲେ 5 ପ୍ଲସ୍ 3 କେତେ ହେଲା? 10 to 8 meter। ଏଇଟା ୱାନ୍ ସେକେଣ୍ଡରେ ଏତିକି ଯାଏ। ଆମର ହେଉଛି କ'ଣ, ୱାନ୍ ଇୟର୍ ହିସାବ କରିବା। ତାହେଲେ ୱାନ୍ ଇୟର୍ ଆମର ହେଉଛି ପିଲେ, ଆମର ହେଉଛି ଗୋଟେ 365 ଦିନ ହେଉଛି, ଗୋଟେ 366 ଦିନ ହେଉଛି, ହେଲା। ତେଣୁକରି ଆମେ ୱାନ୍ ଇୟର୍କୁ ଆମେ ନେଇଗଲେ ମନେକର 365 ହୋଲ୍ ଇଣ୍ଟୁ 1/4 ନେଇଗଲେ, ଯାହାଦ୍ୱାରା 366 ଆମେ ତାରି ଭିତରେ ରେଞ୍ଜ ଭିତରେ ନେଇଗଲେ। ଆଉ ଇଣ୍ଟୁ ଏଇଟା ୱାନ୍ ଇୟର୍, ତାହେଲେ ୱାନ୍ ଇୟର୍ ହେଉଛି ଏତିକି ଦିନ। ଗୋଟେ ଦିନ 24 ଘଣ୍ଟା, ଗୋଟେ ଘଣ୍ଟା 60 ମିନିଟ୍, ଗୋଟେ ମିନିଟ୍ 60 ସେକେଣ୍ଡ। କାରଣ ଆମେ ଗୋଟେ ସେକେଣ୍ଡ ନେଇଛେ ନା, ତେଣୁ ସେକେଣ୍ଡରେ ହିସାବ କରିବା। ଇଣ୍ଟୁ ଲାଇଟ୍ର ବେଗ କେତେ ନା 10 to 8 meter। ତ ଏଇଟାକୁ ଆମେ ଯଦି ଟୋଟାଲି ହିସାବ କରିବା, ତାହେଲେ ଏଇଟା ଟୋଟାଲି ଆମର ୱାନ୍ ଲାଇଟ୍ ଇୟର୍ କେତେ ଆସିବ ନା ଆସିବ ହେଉଛି 9.467 into 10 to 15, ପାଖାପାଖି ଏତିକି ମିଟର ଆସିବ। ଏଇଟା ନିୟରଲି, ନିୟରଲି ମାନେ ପାଖାପାଖି ଆସିବ, କାରଣ ଏଇଟା ବହୁତ ବଡ଼ ହିସାବ ହେବ। ତେଣୁକରି ଆମେ ତାକୁ ଡେସିମାଲ୍ ନେଇକି, ଡେସିମାଲ୍ର ତିନୋଟି ଅଙ୍କ ନେଇକି ଆମେ ତାକୁ ବାହାର କରୁଛେ। ୱାନ୍ ଲାଇଟ୍ ଇୟର୍ ହେଉଛି କେତେ ହେଲା ନା 9.467 into 10 to 15 meter। ତାପରେ ମାକ୍ରୋସ୍କୋପିକ୍ ୟୁନିଟ୍ରେ ଆଉ ଗୋଟେ ରହିଲା ହେଉଛି ପାରାଲିଟିକ୍ ସେକେଣ୍ଡ, ବା ଯେଉଁଟାକୁ ଆମେ ସର୍ଟକଟ୍ରେ ବା ସର୍ଟ ଫର୍ମରେ ଆମେ କହୁଛେ ପାର୍ସେକ୍ ବୋଲି କହୁଛେ। ପିଲେ ଦେଖ, ଏଠି ସେକେଣ୍ଡ ଅଛି। ତେଣୁ ସାର୍, ଏଠି ସେକେଣ୍ଡ ଅଛି ମାନେ ତ ଏଇଟା ହେଉଛି ଟାଇମ୍ର ହେଉଛି ୟୁନିଟ୍ ଗଲା, ଟାଇମ୍ର ବା ଟାଇମ୍ କାଲକୁଲେଟର ଗଲା। ପିଲେ ନାଇଁ, ପାର୍ସେକ୍ ହେଉଛି, ପାରାଲିଟିକ୍ ସେକେଣ୍ଡ ହେଉଛି କ'ଣ ନା ଆମ ଯେଉଁ ଆଟମିକାଲ ୟୁନିଟ୍ ଅଛି, ମନେକର ଆମର କ'ଣ ଅଛି ନା ମନେକର ଗୋଟେ ସର୍କଲ୍ ଅଛି ବା ଗୋଟେ ଆର୍କ ଅଛି। ଏଠି କ'ଣ ହେବ ନା ଗୋଟାଏ ଆର୍କରେ ଗୋଟାଏ ମାନେ subtend an angle of an arc, ଗୋଟେ ଆଙ୍ଗେଲ ଏକ୍ସଟେଣ୍ଡ କରିବା ପାଇଁ ଯେତିକି ଦୂରତା ଆମ ସେଇଟା ହେଉଛି କ'ଣ ନା ପାର୍ସେକ୍ ନେଉଛେ, ପାରାଲିଟିକ୍ ସେକେଣ୍ଡ ନେଉଛେ। ତ ଏଇଟା ଟାଇମ୍ ହେଲେ ବି ଏଠି ଆମର ଡିଷ୍ଟାନ୍ସ ହିସାବ ନେଉଛି। ପ୍ରାୟ କୋଶ୍ଚିନ୍ ହେଉଛି, ପ୍ରାୟ ପରୀକ୍ଷାରେ କୋଶ୍ଚିନ୍ ଏଇଗୁଡ଼ାକ ପଚାରେ। ତେଣୁ ପିଲାମାନେ ସେକେଣ୍ଡକୁ ଦେଖିକି ଟାଇମ୍ର ଲେଖିଦିଅନ୍ତି, କିନ୍ତୁ ଏଇଟା ଟାଇମ୍ର ନୁହଁ, ଏଇଟା ହେଉଛି ଟୋଟାଲ୍ ହେଉଛି କାହାର ନା ହେଉଛି ଡିଷ୍ଟାନ୍ସ ପାଇଁ। ଡିଷ୍ଟାନ୍ସର ଗୋଟେ ହେଉଛି ୟୁନିଟ୍ ହେଉଛି ପାର୍ସେକ୍। ତ କନଫ୍ୟୁଜ୍ ହେବ ନାହିଁ, ଆରାମରେ ପଢ଼ିବ। ତାପରେ ହେଉଛି ଆସିଲା କ'ଣ? ତାପରେ ଆସିଲା ମାଇକ୍ରୋସ୍କୋପି। ମାଇକ୍ରୋସ୍କୋପିରେ ଆମର ମାଇକ୍ରୋ ଭିତରେ ଆସିଲା ଗୋଟାଏ ହେଉଛି ମାଇକ୍ରୋ ନେଇଛେ, ଯେଉଁଟା ୟୁନିଟ୍ ଅଫ୍ ମାସ୍, ଏଇଟା ହେଉଛି ଡାଲଟନ୍। ଡାଲଟନ୍ ହେଉଛି small amount of mass known as a unified atomic mass unit of or unit or dalton। ତାହେଲେ ୱାନ୍ ଡାଲଟନ୍ ଖାଲି ମନେ ରଖିଦେବ 1.66033 into 10 minus 27 kg। ଏଇଟା ଖାଲି ମନେ ରଖିଦେବ। ତାପରେ ୟୁନିଟ୍ ଅଫ୍ ଲେନ୍ଥ ଯେଉଁଟା ମାଇକ୍ରୋସ୍କୋପିକରେ ଆମେ ନେଇଛେ, ଯେଉଁଟା ଆମର ଏଇ ଯେଉଁ ମେଟ୍ରିକ୍ ସିଷ୍ଟମରେ ଯେଉଁଟା ନାହିଁ, ଗୋଟେ ହେଉଛି ୱାନ୍ ଆଙ୍ଗଷ୍ଟ୍ରମ୍, ଯେଉଁଟା a to the power 0 ଯେଉଁଟା ହେଉଛି ରହୁଛି, ଯେଉଁଟା ହେଉଛି 10 to minus 10 meter ରହୁଛି। ଆଉ ଗୋଟେ ହେଉଛି ୱାନ୍ ଫର୍ମି। ଫର୍ମି ତ ଆମର ଫେମଟୋରେ ଅଛି, ସେଇଟା ମଧ୍ୟ ଫର୍ମିରେ ଯିବ, 10 to minus 15 ଯିବ। ଆଉ ଗୋଟେ ହେଉଛି ପ୍ଲାଙ୍କ ଲେନ୍ଥ ହେଲା, one Planck length 10 to minus 35 meter। ଏଇଟା ହେଉଛି ମାଇକ୍ରୋ ୟୁନିଟ୍ରେ ବା ମାଇକ୍ରୋସ୍କୋପିକ୍ ୟୁନିଟ୍ରେ ଯାଉଛି। ବର୍ତ୍ତମାନ ଇଏ ସବୁ ଟୋଟାଲ୍ ଆମର ଗଲା ହାରି କ'ଣ ନା ଇଏ ଯେତେ ଅଛି, ଇଏ ସବୁ ଆମର ଗଲା ହାରି। ଆମେ କ'ଣ ପଢ଼ିଲେ? ଆମେ ମେଟ୍ରିକ୍ ପ୍ରିଫିକ୍ସ ପଢ଼ିଲେ, ପ୍ରାକ୍ଟିକାଲ ୟୁନିଟ୍ ଭିତରେ ମାକ୍ରୋସ୍କୋପିକ୍ ଆଉ ମାଇକ୍ରୋସ୍କୋପିକ୍ ପଢ଼ିଲେ। ମାକ୍ରୋସ୍କୋପିକ୍ ଭିତରେ ଆମେ ଦେଖିଲେ astronomical unit, light year, parallactic second ଦେଖିଲେ, ତାଙ୍କର ମଧ୍ୟ ଭାଲ୍ୟୁ ଦେଖିଲେ କ'ଣ କ'ଣ ଅଛି। ମାଇକ୍ରୋସ୍କୋପିକ୍ ୟୁନିଟ୍ ମଧ୍ୟ ପଢ଼ିଲେ।
ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ମାକ୍ରୋସ୍କୋପି, ଯେଉଁ astronomical unit, light year, parallactic second ରହିଲା, ତାକୁ ଆମେ କ'ଣ କରିବା ନା ତାଙ୍କ ଭିତରେ ସବୁ କ'ଣ କ'ଣ ସବୁ ରିଲେସନ୍ ହେଇପାରିବ, ଆମେ ରିଲେସନ୍ ବାହାର କରିବା। ବର୍ତ୍ତମାନ ଆମେ ତିନିଟା ଇଣ୍ଡିଭିଜୁଆଲ୍ ବାହାର କରିଦେଲେ, ମୂଲ୍ୟ ସବୁ ବାହାର କରିଗଲେ। ବର୍ତ୍ତମାନ ତାକୁ ଆମେ ନେଇକି ତାଙ୍କ ଭିତରେ କ'ଣ ରିଲେସନ୍ ଅଛି ସେଇଟା ଆମେ ବାହାର କରିବା। ତାପରେ ପିଲାମାନେ, ବର୍ତ୍ତମାନ ଆମେ ରିଲେସନ୍ ବାହାର କରିବା। ତାହେଲେ ପ୍ରଥମେ ଆମେ ରିଲେସନ୍ କାହା ଭିତରେ ବାହାର କରିବା ନା light year and astronomical unit ଭିତରେ ବାହାର କରିବା। ତାହେଲେ ଆମେ ଜାଣିଲେ କ'ଣ ନା ଆମେ ଜାଣିଲେ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ କେତେ ହେଲା ନା ହେଲା ହେଉଛି 1.496 into 10 to ଆମର କେତେ ହେଉଛି ନା 11 ମିଟର। ଦେଖ ପିଲେ, ମିଟର ଆସିଲା। ତ ଏଇଥିରୁ ଆମେ ବାହାର କରିଦେବା ଯେ 1 ମିଟର କେତେ ହେବ ନା 1 ମିଟର କେତେ ହେବ? ଏଇ ଯେଉଁ 1.496 into 10 to 11 ରହିଲା, ସେଇଟା ସେପଟକୁ ଯାଇକି ହରାଇଯିବ। ତାମାନେ 1 by 1.496 into 10 to 11 କ'ଣ ହେଇଯିବ ନା ଆଷ୍ଟ୍ରୋନୋମିକାଲ ୟୁନିଟ୍। ସେହିପରି ଆମର ୱାନ୍ ଲାଇଟ୍ ଇୟର୍ କେତେ ଆସିବ ନା ୱାନ୍ ଲାଇଟ୍ ଇୟର୍ ଆମର ଆସିବ ହେଉଛି କେତେ ନା ଆସିବ 9.467 into 10 to 15 meter। ଏଇଟା ଆମର କ'ଣ ନା ଆସିବ। ତ ଏଇଥିରୁ ଆମେ କ'ଣ କରିବା ନା ମିଟର ବାହାର କରିଦେବା। ତାହେଲେ ଏଇଠୁ ଆମର 1 ମିଟର କେତେ ଆସିବ ନା 1 ମିଟର ଆସିବ ନା ସେହିପରି 1 by 9.467 into 10 to 15 meter, 15 light year ଆସିବ। ତାମାନେ ଦୁଇ ପଟ ସାଇଡ଼୍ର କ'ଣ ଅଛି ନା LHS ସମାନ ଅଛି। ଅଟୋମେଟିକାଲି ଆମର କ'ଣ ହେବ? ରାଇଟ୍ ହ୍ୟାଣ୍ଡ ସମାନ ହେଇଯିବ ବା ଡାହାଣ ପଟ କ'ଣ ହେବ? ସମାନ ହେବ। ତାହେଲେ ଡାହାଣ ପଟ ସମାନ ହେଇଗଲେ 1 by 1.496 into 10 to 11 astronomical unit equal to କେତେ ହେବ ନା 1 by 9 point ଆମର କେତେ ନା ଫୋର୍ କେତେ ହେଲା 467 ଇଣ୍ଟୁ କେତେ ଆସିଲା ଆମର ନା 10 to 15 light year। ତ ଏଇଥିରୁ ଆମେ ବାହାର କରିବା ଯେ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ କେତେ ହେବ। ତାହେଲେ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ କେତେ ଲାଇଟ୍ ଇୟର୍ ହେବ ନା ଏଇଟା ହରା ହେଇଛି, ସେପଟୁ ଯାଇକି ଗୁଣା ହେଇଯିବ ଉପରେ। ତାହେଲେ ଏତିକି 496 into 10 to 11 by କେତେ ଆସିବ ନା ବାଇ ଆସିବ 9.467 into 10 to 15 ଆସିବ। ହେଲା, 10 to 15 light year। କିମ୍ବା ଯେହେତୁ ଲାଇଟ୍ ଇୟର୍ଟା ବଡ଼ ୟୁନିଟ୍ ରହୁଛି, ଲାଇଟ୍ ଇୟର୍ ସେପଟେ ରଖି ଆମେ ଯଦି ଏଇଟା ଏପଟକୁ ନେଇ ଆସିବା, ତାହେଲେ 9.467 into 10 to 15 by 1.49 ଏଇଟା 6 into 10 to 11। ଏଇଟା ଯଦି ଆମେ ହିସାବ କରିବା, ତାହେଲେ ଏଇଟା ଆମର କେତେ ଆସିବ ନା ଆସିବ 6.328 into 10 to 4 astronomical unit। ତାମାନେ ୱାନ୍ ଲାଇଟ୍ ଇୟର୍ ଆମର କେତେ ଆସିଲା ନା ଆସିଲା ହେଉଛି 6.328 into 10 to 4 astronomical unit ଆସିଲା। ସେହିପରି ଆମେ ବାକି ଦୁଇଟା ଅଛି, ସେଇଟା ବାହାର କରିବା। ବାକି ଦୁଇଟା କ'ଣ କ'ଣ ଆମର ରହିଲେ? ତାପରେ ପିଲାମାନେ, ଆମେ ରିଲେସନ୍ ଦେଖିବା କାହା କାହା ଭିତରେ ନା ରିଲେସନ୍ ଦେଖିବା ହେଉଛି ଆମର ପାର୍ସେକ୍ ବା parallactic second and astronomical unit ଭିତରେ ଦେଖିବା। ତ ଆମେ ଜାଣିଲେ କ'ଣ ନା ଆମେ ଜାଣିଲେ ହେଉଛି ତ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ ଆମର କେତେ ହେଲା ପିଲେ ନା ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ ହେଲା 1.496 into 10 to 11 meter ହେଲା। ସେହିପରି 1 ମିଟର ବାହାର କରିଦେବା କେତେ ନା 1 by 1.496 into 10 to 11 astronomical unit ଏଇଟା ବାହାରିଲା। ସେହିପରି ଆମେ କ'ଣ ଜାଣିଛେ ନା ୱାନ୍ ପାର୍ସେକ୍ ଆମର କେତେ ଅଛି ନା ୱାନ୍ ପାର୍ସେକ୍ ଅଛି ଆମର ହେଉଛି 3.084 into 10 to 16 meter। ଏଇଟା ଆମର ଅଛି। 1 ମିଟର ତାହେଲେ କେତେ ହେଲା ନା 1 by 3.084 into 10 to 16 କ'ଣ ଆସିଲା ନା ହେଲା ପାର୍ସେକ୍ ଆଇଲା। ତ ଦୁଇଟାକୁ LHS ସମାନ ଅଛି, RHS କରିଦେବା, ପୁରା ସେମ୍ ପ୍ରୋସେସ୍। ତାହେଲେ 1 by 1.496 into 10 to 11 equal to 11 astronomical unit equal to କେତେ ଆସିଲା ନା 1 by 3.084 into 10 to 16 କ'ଣ ନା ପାର୍ସେକ୍।
ତ ଏଇଥିରୁ ଆମେ ବାହାର କରିଦେବା ୱାନ୍ ପାସେକ୍ କେତେ ହେବ ନା ୱାନ୍ ପାସେକ୍ ହେବ ହେଉଛି, ତାହେଲେ ୱାନ୍ ପାସେକ୍ ହେବ, ଏଇଟା ହରା ହେଇଛି, ସେପଟୁ ଗଲେ ଗୁଣା ହେଇଗଲା। ତାହେଲେ 3.084 into 10 to 16 by 1.496 into 10 to 11। ତ 16 11 ଗଲେ 10 to 5, ଆଉ 3.084କୁ 1.492ରେ ବାହାରିଲେ ଦେଖ ପିଲେ, ଏଇଟା ଅଛି 1.4 ଦୁଗୁଣେ ପାଖାପାଖି 2.8। ତ ଏଇଟା କେତେ ଆସିବ ନା ଏଇଟା ପାଖାପାଖି 2.06 into 10 to 5 astronomical unit ରହିଲା। ତ ୱାନ୍ ପାସେକ୍ ଆମର କେତେ ହେଲା ନା ଆମର ହେଲା 2.06 into 10 to 5 astronomical unit। ସେହିପରି ପାସେକ୍ ଆଉ ଲାଇଟ୍ ଇୟର୍ ଯେଉଁ ଆମର ଆସିବ, ୱାନ୍ ପାସେକ୍ ପିଲା ହେବ, ୱାନ୍ ପାସେକ୍ ଇକ୍ୱାଲ୍ ହେବ କେତେ ନା ସେହିପରି ଯଦି ଆମେ ପୁରା ଡିଟୋ ସେମିତି ନେଇକି ହିସାବ କରିବ, ଆସିବ କେତେ ନା 3.258 light year ଆସିବ। ଏଇଟା ହିସାବ କଲେ, ତୁମେ ଏଇଟା ହିସାବ କରିବ, ଟିକେ କାଲକୁଲେଟର୍ ୟୁଜ୍ କରିଦେବ, ନହେଲେ ପାଟିରେ ହିସାବ କରିବ, ଏଇଟା ହେଇଯିବ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କଲୁ ସବୁ ପୁରା ଡିଟେଲ୍ ଦେବା ପାଇଁ। ବର୍ତ୍ତମାନ ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତା ଦେହରେ ଆମର ହେଉଛି ଆସିବ କ'ଣ ନା ସାଇଣ୍ଟିଫିକ୍ ନୋଟେସନ୍ ଆସିବ। ସାଇଣ୍ଟିଫିକ୍ ନୋଟେସନ୍ରେ ଆମେ କ'ଣ କ'ଣ ପଢ଼ିବା ତା ଉପରେ ଡିସ୍କସନ୍ ହେବ। କେତେ ଗୁଡ଼ିଏ ମ୍ୟାଥ୍ ପ୍ରୋବ୍ଲେମ୍ ବା ପ୍ରୋବ୍ଲେମ୍ ଡିସ୍କସନ୍ କରିବା ପଢ଼ିବା ସହିତ। ତ ସିଏ ବି ଗୋଟେ ଭଲ ଇଣ୍ଟରେଷ୍ଟିଂ କ୍ଲାସ୍ ଅଛି। ତାପରେ ଆସିବ ଟାଇପ୍ ଅଫ୍ ଏରର୍ ଆସିବ, ସିଗ୍ନିଫିକାନ୍ସ ଗୋଟେ ଅଛି, ସେଇଟା ପଢ଼ା ହେବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଅଧିକ ପିଲା ସବସ୍କ୍ରାଇବ୍ କଲେ ଆମ ଲାଇଭ୍ କ୍ଲାସ୍ ଯେମିତି ଷ୍ଟାର୍ଟ ହେବ, ଲାଇଭ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିପାରିବା। So thank you, thank you very much.